ପଚାରିଲେ କୁହନ୍ତି, ମୋ ବାପାଙ୍କର ହଳେ ପ୍ରଜାପତିଆ ନିଶ ଅଛି। ନିଜର ବାପାଙ୍କ ନାମରେ ପରିଚୟ ପାଇଥିବା ବ୍ୟକ୍ତି ହେଉଛନ୍ତି ସଂତୃପ୍ତ ମିଶ୍ର। ତାଙ୍କର ବାପା ମନମୋହନ ମିଶ୍ର। ସେ ହେଉଛନ୍ତି ପୂର୍ବତନ ପ୍ରଫେସର ତଥା ବାମପନ୍ଥୀ ନେତା। ଶ୍ରୀ ସଂତୃପ୍ତ ତାଙ୍କର ବାପାଙ୍କ ନାମରେ ପରିଚୟ ସୃଷ୍ଟି କରି ବହୁ କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ ମଧ୍ୟସ୍ତି ପାଲଟିଛନ୍ତି। ସେ ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ ନିଜର ପ୍ରଚାର ଚଳାଇଛନ୍ତି। ଉଦ୍ଦେଶ୍ୟ ହେଉଛି ରାଜ୍ୟସଭା ସାଂସଦ ଭାବେ ମନୋନୀତ ହେବା। ସେ ଖଣି,ପାଣି ଏବଂ ପ୍ରଦୂଷଣ ଆଦି ଦୁର୍ନୀତିର ଦାଗ ଲିଭାଇବାରେ ବହୁ ଫର୍ମୁଲା ସାଇତି ରଖିଛନ୍ତି। ସେ ଯାହାବି ହେଉ, ରାଜ୍ୟସଭାକୁ ସେ ଯଦି ବିଜେଡି ଦଳ ତରଫରୁ ଯାଆନ୍ତି, ଶଙ୍ଖ ଦଳ ପରିବର୍ତ୍ତେ ସୁଜିତ କୁମାରଙ୍କ ଭଳି କାର୍ଯ୍ୟ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆମେ ବିଗତ ଦିନରେ ସଂତୃପ୍ତ ମିଶ୍ର ଏବଂ ସୁଜିତ କୁମାରଙ୍କ ଭଳି ବିଜେଡି ନେତାଙ୍କ ସମ୍ପର୍କରେ ଖବର ପ୍ରସାରଣ କରିଅଛୁ। ମୁନା ଖାଁଙ୍କ ଭଳି ମଧ୍ୟ ବିଜେଡି ଦଳରେ ରାଜ୍ୟସଭା ଏମ୍ପି ମାନେ ଅଛନ୍ତି। ଶଙ୍ଖ ଦଳକୁ ଭଲ ପାଉଥିବା ନେତାମାନେ ମଧ୍ୟ ରାଜ୍ୟସଭାକୁ ଗଲେ ଦଳର ଟେକ ରଖିବେ। ଏଭଳି ବ୍ୟକ୍ତିମାନେ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର ଓ ବିଜେଡି ଦଳରେ ହାରିଥିବା ସତ୍ୟନାରାୟଣ ପ୍ରଧାନ ଆଦି ନେତାମାନେ। ଅନ୍ତତଃ ପକ୍ଷେ ଏମାନେ ବିକ୍ରି ହେବେ ନାହିଁ ଓ ବିଜେଡି ଦଳ ପାଇଁ ଦିଲ୍ଲୀରେ ନିଜର ସ୍ୱର ଉତ୍ତୋଳନ କରିବେ। ଏହା ଆମର କେବଳ ନିଜସ୍ୱ ମତ ନୁହେଁ, ଏହା ଏକ ସର୍ଭେ ରିପୋର୍ଟରୁ ଜଣାଯାଏ। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ 9।